ରାଧିକା, ତୋ ଚିଠି।
ସ୍ନେହର ରାଧା, ମୋର ସ୍ନେହ ନବୁ। ଭଗବାନଙ୍କ ଦୟାରୁ ତୋ ଦେହ ଭଲରେ ଥାଉ। ବୋଉ, ତୋ ଦେହ ବି ଭଲରେ ଥାଉ। ତତେ ସେ ହସ ଖୁସିରେ ରଖନ୍ତୁ। ତୁ ଆସିବା ପାଇଁ ଲେଖିଥିଲୁ, ହେଲେ ମୁଁ ତତେ ଆସିବାକୁ କହିପାରୁନି। ବାବୁଙ୍କର ଅନୁମତି ନାହିଁ। ବାବୁଙ୍କର ଇଚ୍ଛା ପାଠ ପଢ଼ି ଭଲ ମଣିଷ ହ, ବଡ଼ ଚାକିରି କର। ତୁ ତ ଜାଣିଛୁ, ସେ ଆମର ନିଜର ନହେଲେ ବି ଆମ ପାଇଁ ବହୁତ କଷ୍ଟ କରିଛନ୍ତି। ତାଙ୍କ କଥା କ'ଣ କାଟି ହେବ? ତୋତେ ଦେଖିବା ପାଇଁ ମୋର ବହୁତ ଇଚ୍ଛା ହେଉଛି। ତୋତେ ଦେଖିବା ପାଇଁ ବି ମୋର ବହୁତ ଇଚ୍ଛା ହେଉଛି। ହେଲେ ମଣିଷର ସବୁ ଇଚ୍ଛା ପୂରଣ ହୁଏନି। ତୋ ପଢ଼ା ସରିବା ଯାଏ ଅପେକ୍ଷା କର। ପଢ଼ା ସରିଲେ ଘରକୁ ଆସିବୁ। ଇତି ତୋ ବୋଉ।
ଇଏ ଅଭୟ ବାପା, କଥା କ'ଣ କି, ରାଧାସ୍ୱାମୀ ରୋଶନ କହୁଛି ଏଇ ଯେଉଁ ମାସେ ଖଣ୍ଡେ ତାର କଲେଜ ଛୁଟି ହବ, ରାଧାସ୍ୱାମୀ କହୁଛି ଏଇଠି ରହିବ।
ଭଲ ହବ, ଆମ କାରରେ ଆମେ ଦି ଜଣ ଯାକ ବୁଲିବୁ ହୋଲ୍ ସିଟି ସାରା। ତା ଛଡ଼ା ମୋର କିଛି ସପିଂ କରିବାର ଅଛି, ମୁଁ ସପିଂ କରିନେବି, ମୋ ଟାଇମ୍ ପାସ୍ ବି ହେଇଯିବ।
ହଁ, ବଢ଼ିଆ।
ଆଉ ବାପା, ତ ବିଜନେସ୍ କେମିତି ଚାଲିଛି? ରାଧାସ୍ୱାମୀ ମାପ ପାଇଲୁଣି ତ?
ହଁ, ଭଲ ଚାଲିଛି। ଏତେଟା ବି ଭଲ ନାହିଁ, କାରଣ ଆଜିକାଲି ଓଲ୍ଡ ଟେକ୍ନୋଲୋଜିରେ କାମ କରିବା ପାଇଁ କେହି ପସନ୍ଦ ହିଁ କରୁନାହାନ୍ତି।
ହଁ ବାବା, ସେ ପୁରୁଣା କାଳିଆ ବିଜନେସ୍ର ମାପ ଆଉ କ'ଣ ଅଛି? ଏ ଯୁଗ ବଦଳୁଛି, ବିଜନେସ୍ର ବି ମାପ ବଦଳୁଛି। ହଁ, ସରବତ ନା, ସରବତ ନୁହଁ, ଲେମ୍ବୁ ଚିନି ସରବତ। ବଢ଼ିଆ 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 ବଢ଼ିଆ, ଭଲ। ମାପ ପୁରା ଠିକ ଅଛି। ଆଉ ଲେମ୍ବୁ ମାପ ବି ଠିକ, ଚିନି ମାପ ବି ଠିକ। ରାଧା ସ୍ୱାମୀ, ମାନେ ସୀତା ଆମର ପୁରା ମାପରେ ସରବତଟା କରିଛି। ଲେମ୍ବୁ ମାପ ବି ଠିକ, ଚିନି ମାପ ବି ଠିକ। ବହୁତ ସୁଆଦିଆ ହେଇଛି। ମାନେ ଏମିତିଆ ହେଇଛି, ଇଚ୍ଛା ହଉଛି ମାନେ ଗୋଟାଏ ଗିଲାସ ଜାଗାରେ ଆଉ ଦି ଚାରି ଗିଲାସ ମାପ ନେଇଯିବାକୁ।
ଶ୍ରଦ୍ଧାରେ ଯେ ଜିନିଷ ଦିଆଯାଏ ସେଇଟା ସମସ୍ତଙ୍କୁ ଭଲ ଲାଗେ।
ହଁ, ମାନେ ତା ତ ଠିକ। ତମେ ଏଇ ଯୋଉ ଭାଗ ମାପ, ଚିନିର ଭାଗ ଆଉ ଲେମ୍ବୁର ଭାଗ ଯୋଉ କରିକିରି ଗୋଟେ ସୁସ୍ୱାଦୁ କରିଛ, ମାନେ ହାତର ଗୋଟେ ଯାଦୁ ଅଛି। ଇଚ୍ଛା ହଉଛି ଗୋଟାଏ ଗ୍ଲାସ ଜାଗାରେ ଦି ଚାରି ଗିଲାସ ମାପ ନେଇଯିବାକୁ। ସୀତା, ତାଙ୍କ ନାଁଟା ଯୋଉ ସୀତା, ନାଁର ଗୋଟେ ସାର୍ଥକ ଅଛି। ଦେ ମାନେ ମାପ ପୁରା ଠିକ ଅଛି।
ଆପଣ ମୁହଁ ହାତ ଧୋଇ ଆସନ୍ତୁ, ମୁଁ ଖାଇବା ରେଡ଼ି କରୁଛି।
ହଁ, ଯା। ଆଚ୍ଛା ବାପା ଅଭୟ, ମୋର ଗୋଟେ କଥା ଜାଣିବାକୁ ଇଚ୍ଛା ହେଉଛି। ଏ ଯେଉଁ ସୀତା ନାନୀ, ତମ ସୀତା ନାନୀ, ସିଏ ଏ ଘରକୁ ଆସିଲା କେମିତି? ମାନେ ମୋ କହିବା କଥାଟା ହେଲା, ରୁଦ୍ର ଭାଇଙ୍କ ସାଙ୍ଗରେ ତାର କୋଉଠି କେମିତି କେତେବେଳେ ସାକ୍ଷାତ ହେଲା? ଆଉ ମୋଟାମୋଟି କହିବାକୁ ଗଲେ ରୁଦ୍ର ଭାଇଙ୍କ ସାଙ୍ଗରେ ତାର ସମ୍ପର୍କ କ'ଣ?
ସୀତା ନାନୀ ଆଉ ତା ଝିଅ ରାଧିକା ଷ୍ଟେସନରେ ତା ସ୍ୱାମୀ ଆଉ ପୁଅକୁ ଖୋଜୁଥିଲେ। କ'ଣ ଭୁଲ ବୁଝାମଣାରେ ସେମାନେ ଅଲଗା ହେଇଯାଇଥିଲେ। ସେଟା ବହୁତ ବ୍ୟସ୍ତ ଭିତରେ ଡାଡିଙ୍କ ସହିତ ସୀତା ନାନୀଙ୍କର ଦେଖା ହେଲା, ଆଉ ସେ ତାଙ୍କୁ ଅସହାୟ ମନେ କରି ଘରକୁ ନେଇ ଆସିଲେ। ଆଉ ତା ପରଠୁ ସେମାନେ ଆମରି ଘରେ ରହୁଛନ୍ତି।
ଓହୋ, ଯାହା କହ ଅଭୟ, ରୁଦ୍ର ଭାଇର ଏଇ ଉଦାରତା ଗୁଣ ପାଇଁ ସେ ପୁରା ମହାନ। ମାନେ ମୋ କହିବା କଥା ହେଲା, ଏମିତି ଯଦି ସମସ୍ତ ଲୋକ ଉଦାର ହେଇଯିବେ, ତାହେଲେ ଖାଲି ସୀତା ନାନୀ କ'ଣ, ଏ ସୀତା ନାନୀ ଆଉ ରାଧିକା ଭଳିଆ ଶହ ଶହ ମହିଳା ଆସି ମାନେ ଏଠି ଲମ୍ବା ଲାଇନ୍ ଲଗେଇ ଦେଇ ପୁରା ମାପ ନେଇଯିବେ। ବୁଝିଲୁ ବା ଅଭୟ, ଆଜିକାଲି ସାହାଯ୍ୟ ନାଁରେ ଲୋକମାନେ ପୁରା ବିଜନେସ୍ କରୁଛନ୍ତି। ଏଇ ଯେମିତି ଡାକ୍ତରଙ୍କ ପାଖକୁ ରୋଗୀ ପଠେଇକିରି ପଇସା ଆଦାୟ କରିବା, ଟେଣ୍ଡର କରେଇ ଦେଇ ପଇସା ଖାଇବା, ଚାକିରି କରେଇ ଦେଇ ସେବାଟା ଲାଞ୍ଚ ଖାଇବା, ଇନ୍ଦିରା ଆବାସ ଯୋଜନାର ବ୍ୟବସ୍ଥା କରିଦେଇ ସେବାଟା କିଛି ଘୁଷ ଖାଇଯିବା, ଏମିତି ବିଭିନ୍ନ ପ୍ରକାରର ମାନେ କାର୍ଯ୍ୟକ୍ରମ କରିକି ଲୋକ ନିଜ ନିଜର ମାପ ଆଦାୟ କରି ନେଉଛନ୍ତି।
ସାହାଯ୍ୟ କରିବା ଡାଡିଙ୍କର ହେଉଛି ଗୋଟେ ବ୍ୟକ୍ତିଗତ ଧର୍ମ। ଅନ୍ୟମାନଙ୍କୁ ସାହାଯ୍ୟ କଲାବେଳେ ତାଙ୍କୁ କେହି ଯଦି କିଏ ହସ୍ତକ୍ଷେପ କରେ, ତାହେଲେ ସେ ଟଏଲେଟ୍ କରିପାରନ୍ତି।
ହଁ, ରୁଦ୍ର ଭାଇଙ୍କର ଚେର ଏତେ ଲମ୍ବା ଯେ ଆଜି ପର୍ଯ୍ୟନ୍ତ କେହି ତାଙ୍କର ମାପ ବି ପାଇନାହାନ୍ତି। ଆରେ ତୁ ତ ଆଜିକା ପିଲା ସିରମେ ଜଟା, ତୁ କୋଉଠୁ ପାଇବୁ ସେ ବନିଶୀ କଣ୍ଟା? ଯାହା କହ, ରୁଦ୍ର ଭାଇଙ୍କ ମାପ ପୁରା ଠିକ।
ହଉ କାକା, ଆପଣ ଚାଲନ୍ତୁ, ନାନୀ ସାଡ଼େ ଜଳଖିଆ ତିଆରି କରିସାରିବ।
ରାଧାସ୍ୱାମୀ, ମୋର ମନେ ନଥିଲା।
ଖାଇବା ଚାଲନ୍ତୁ।
ଆଚ୍ଛା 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 ଆଚ୍ଛା।
ମଉସା, ଆପଣ ଆସିଗଲେ?
ହଁ ବାବା, ଆସିଗଲି।
ଏତେ ଡେରି ହେଲା ଯେ? ମୁଁ କେତେ ବ୍ୟସ୍ତ ହେଇଥିଲି ଜାଣିଛନ୍ତି ନା?
ଆରେ ବାବା, ତୋରି ହାତ ବିଷୟରେ ପରା ଡାକ୍ତର ବାବୁଠୁ ବୁଝୁଥିଲି, ସେଇଥିପାଇଁ ଟିକେ ଡେରି ହେଇଗଲା।
ମଉସା, କାଲି ଯେଉଁ ଟେଷ୍ଟ ପାଇଁ ଆମେ ଯାଇଥିଲେ, ତାର ତ କାହିଁ ରିପୋର୍ଟ ଆସିଲାନି।
ଏଇଥିରେ ସବୁ ରିପୋର୍ଟ ଅଛି, ହେଲା, ଠିକରେ ଟିକେ ଦେଖିଦେ।
ଆଜ୍ଞା।
ସର୍ଜିକାଲ ଡାକ୍ତର ରବୀନ୍ଦ୍ର ସାହୁ କହୁଥିଲେ ତୋ ହାତଟା ଭଲ ହେଇଯିବ, ହେଲେ ଡେରି କଲେ ସବୁ ଅସୁବିଧା ହେଇଯିବ।
ହେଲେ ମଉସା, ଟ୍ରିଟମେଣ୍ଟ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ?
ସବୁବେଳେ ତୋର ସେଇ ଟଙ୍କା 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 କଥା ଟୋଟାଲ ଚିନ୍ତା କରନି, ହେଲା?
ହେଲେ ମଉସା।
ପୁଣି ହେଲେ କିନ୍ତୁ ଅଥବା। ଗୋଟେ ଆନନ୍ଦର କଥା, ତୁ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବୁ।
ଏମିତି କୋଉ କଥା ଅଛି ଯେ ମୁଁ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବି?
ରେ, ଡାକ୍ତର ବାବୁ କହୁଥିଲେ ବାହାରୁ ଡାକ୍ତର ଆଣି ତୁ ଅପରେସନ୍ କରିବେନି, ସେ ନିଜେ ହିଁ ତୋର ଅପରେସନ୍ କରିବେ। ବାହାରୁ ଆଣିଲେ ଅଧିକା ଟଙ୍କା ଲାଗିବ, ସେଥିପାଇଁ ସେ କହିଲେ ଯେ ମୁଁ ରାଜୁର ଟ୍ରିଟମେଣ୍ଟଟା ନିଜେ କରିବି। ତୁ କ୍ଲାସ୍ରେ ଭଲ ପଢ଼ୁ ତ, ସେଥିପାଇଁ କହିଲେ ସେ ନିଜେ ତୋ ଅପରେସନ୍ କରିବେ, ଆଉ ତାଙ୍କର ଭିଜିଟ୍ ବି ଦରକାର ନାହିଁ। ତୋର ଏଇ କଲେଜ ଛୁଟିରେ ହିଁ ତୋ ଅପରେସନ୍ଟା ସେ ସାରିଦେବେ ବୋଲି କହିଛନ୍ତି।
ହେଲେ ମଉସା, ମୋର ଆଜି ଗୋଟେ କଲେଜ ସାଙ୍ଗ ଆମ ଘରକୁ ଆସିଛି।
ଆରେ ଭଲ କଥା, ହେଲେ କାହିଁ?
ଅଙ୍କଲ ନମସ୍କାର।
ନମସ୍କାର ନମସ୍କାର। ହେଲେ ବାବା, ତମ ନାଁଟା କ'ଣ?
ଅଙ୍କଲ, ମୋ ନାଁ ଅକ୍ଷୟ କୁମାର ମହାପାତ୍ର। ସ୍ନେହରେ ସମସ୍ତେ ମୋତେ ଅକ୍ଷୟ ବୋଲି ଡାକନ୍ତି। ରାଜୁ ସହିତ ମୋର ପରିଚୟ ହେବା ପରେ ମୁଁ ଜାଣିଲି ଯେ ସେ ଆମ ଗାଁ ରାମୁ କକେଇଙ୍କ ପୁଅ।
ମୋ ଆଶା କ'ଣ ଆଜି ବିଫଳ ହେଇଯିବ? ସେ କ'ଣ ମୋ ହାତ ଛାଡ଼ି ଚାଲିଯିବ? ମୋ ରାଜୁ କ'ଣ ମୋତେ ମଉସାରୁ ବାପା ବୋଲି ଡାକିପାରିବନି? ମୋ ରାଜୁର କ'ଣ ସୁଖ ଦିନ ଫେରି ଆସିଲା? ହେ ବାବା ଚନ୍ଦନେଶ୍ୱର, ମୁଁ କିଛି କଷ୍ଟ ସହିଯିବି, ହେଲେ ମୋ ରାଜୁକୁ କେବେ ବି ଏକଥା କହିପାରିବିନି, କେବେ ବି ନୁହେଁ।
ମଉସା, ଆପଣଙ୍କ ଆଖିରେ ଲୁହ?
ନାଇଁ ରେ, ସେ ଲୁହ କିଛି ନୁହେଁ, ସେ ଖୁସିର ଲୁହ। ବାବା ଚନ୍ଦନେଶ୍ୱର ତ ଡାକ ଶୁଣିଛନ୍ତି ରେ ବାବା, ଡାକ ଶୁଣିଛନ୍ତି।
ମଉସା, ଆପଣ କ'ଣ ଭାବୁଛନ୍ତି ମୁଁ ଜାଣିନି। ମୋର ଉଜୁଡ଼ି ଯାଇଥିବା ଘରଟାକୁ ସିନା ଆପଣ ସଜାଡ଼ି ଦେଲେ, ଆପଣ କ'ଣ ଭାବୁଛନ୍ତି ମୁଁ ଆପଣଙ୍କୁ ଛାଡ଼ି ଚାଲିଯିବି? ସେଇଟା କେବେ ସମ୍ଭବ ନୁହେଁ ମଉସା। ଆପଣ ମୋ ପାଇଁ ଦେବତା।
ହଁ ମଉସା, ରାଜୁ ତ ଆପଣଙ୍କ କଥା ସବୁବେଳେ କୁହେ। ଆପଣ ଚିନ୍ତା କରନ୍ତୁନି ଅଙ୍କଲ, ରାଜୁର ହାତ ଠିକ୍ ହେବା ଯାଏଁ ମୁଁ ସବୁବେଳେ ତା ସାଙ୍ଗରେ ଥିବି। ହେଲେ ଅଙ୍କଲ, ଏବେ ଆପଣ ଚାଲନ୍ତୁ, ଟିକେ କିଛି ଖାଇନେବେ।
ଚାଲନ୍ତୁ ମଉସା।
ଚାଲ ପିଲା ଚାଲ, ଆସ କରିଟା ଖାଇଦେବା, ଚାଲ।
ଦେଖ ଆନନ୍ଦ, ତୁ ସବୁବେଳେ କୋର୍ଟ, କ୍ଲାଏଣ୍ଟ ଆଉ ଏସବୁ ଜିନିଷରେ ବୁଡ଼ି ରହୁଛୁ। କେତେବେଳେ ଘର ଲୋକଙ୍କ ଫାଇଲ୍ ଓପନ୍ କରିବା ବିଷୟରେ ଚିନ୍ତା କରିଛୁ? କିଏ କେଉଁଠି ଖାଉଛି, କେମିତି ଅଛି, କ'ଣ କରୁଛି, ଏସବୁ ବିଷୟରେ ଚିନ୍ତା କରିବା ପାଇଁ ତୋ ପାଖରେ କ'ଣ ଉଚିତ ସମୟ ହେଇନି?
ଦେଖ ଭାଇ, ସକାଳୁ ସକାଳୁ ମୋ ମୁଣ୍ଡ ଖରାପ କର। ଯାହା କହିବାର ଅଛି ସିଧା ସିଧା। ଏତେ ବୁଲା ବଙ୍କା କଥା ଶୁଣିବା ପାଇଁ ମୋ ପାଇଁ ଟାଇମ୍।
ମୁଁ ଭାଗ୍ୟବତୀ, ମୋ ପତି ଦେବତା, ମୁଁ କୁଳବଧୂ କୁଳେ ଦୁହିତା, ଜାଳେ ମୁଁ ନୀତି ସଞ୍ଜ ସଳିତା। ଆସୁ ଯେତେ ଝଡ଼ ଦୁଃଖର ପାହାଡ଼, ସହିଯିବି ଏକା ଏକା, ଏକା ଏକା।